Hi, hello friends, good morning, Jay Jagannath. Welcome to Lolipari family ବ୍ଲଗ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଗଲି। ତାପରେ ଆଜିର ପୁରା ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ଆମେ କୁଆଡ଼େ ଯାଉଛୁ, ମୁଁ ବାହାରି ସାରିଲିଣି। ଆପଣ ଭାବୁଛ କୁଆଡ଼େ ଯାଉଥିବେ ବୋଲିକି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ଏବେ ଦେଖେଇବିନି। ଭଲ ଲାଗୁଛି ଖଡ଼ ଖଡ଼ କରିବାକୁ ଏଇଟା।
ଆଜି ସକାଳୁ ସକାଳୁ କ'ଣ ସବୁ ଖାଇବା ପିଇବା?
ଅଣ୍ଡା ତରକାରୀ, ଭାତ, ଶୁଖୁଆ।
ପୁରା ଗରମ ଭାତ, ଅଣ୍ଡା ତରକାରୀ। କେତେଟା ଅଛି? 11ଟା ବାଜିଲାଣି। ଖାଇ କୁଆଡ଼େ ସବୁ ବାହାରିଲଣି?
ମାମୁଁ ଘର।
ହଁ।
ମାମୁଁ ଘର।
ମାମୁଁ ଘର ଯିବ ଆଜି?
ମେଲୋଡ଼ି ଅଛି ଆଜି।
ଆଜି ମେଲୋଡ଼ି ଅଛି, ଦେଖିବାକୁ ଯିବୁନି ନା ଏଇଆ?
ନା, ପାଣି ସବୁ ପ୍ରୋସେସନ୍ ଅଛି ଆଜି।
କ'ଣ ଲୋରି, ହସିଲୁ କାହିଁକି?
ତମେ କାହିଁ ହସିଲ?
ହଁ, ହସିଲି ଟିକେ ଆଉ।
ତମେ କାହିଁ ହସିଲ କୁହ?
କି ହସ ତମର! ଅଣ୍ଡା ତରକାରୀ ପୁରା ସେ ସେଇ ପାଇଁ ଗଲେ। ମୁଁ ଆଜି ଖାଇକି ଯୁଆଡ଼େ ଯିବି।
ଆଜି ଅଣ୍ଡା ତରକାରୀ ମୋ ଫେଭରାଇଟ୍।
ଅଣ୍ଡା ତରକାରୀ ଆଉ ଶୁଖୁଆ ଭଜା ନାଇଁ କି?
ତାତି ଯେମିତି କାଢି ପାରୁନି। ଟେଷ୍ଟି, ଗରମ ଗରମ।
ପରି, ତୋର କ'ଣ ହେଇଛି? ପରି ତୋର ଭାତ ଦିରେ ଅଣ୍ଡା ପକେଇକି ନେଇ ପଳେଇ ଆଇଛି। ପଖାଳ ବି ଆଣିଛି ତା ସାଙ୍ଗରେ। ହେ ଭଗବାନ, ପଖାଳ ଶୁଖୁଆ।
କଂସାଟେ ପାଣି ଆଣିବ ପାଣି।
ହଁ, ରାତିରେ କଣ ନିଆଁ
ଟିଭି ଦେଖୁଥିଲି, ଘୁମେଇଲି।
ରାତିରେ ବୋଧେ ନିଆଁ ଲିଭଉଥିଲା, ମାନେ ନିଆଁ ପୋଇ ହେଇକି ଲିଭଉଥିଲୁ ବୋଧେ। ତୋର ସରିବନି ନେଲ୍ ପଲିସ୍ ଲଗା ନା? ମୁଁ ଲଗେଇ ସାରିଛି, ଦେଖିଲି ଦେଖିଆ। ତୋର ସରିବନି, ଗୋଡ଼ ହାତ ସବୁଆଡ଼େ ଲଗଉଛି। କୁଆଡ଼େ ଯାଉଛୁ?
ଯାଉଛି ଗୋଟେ ଜାଗାକୁ।
କୋଉଠି?
ଯିବି ତ ଗୋଟେ ଜାଗାକୁ, ତୋତେ କାହିଁ କହିବି?
ମତେ କହୁନୁ, ମୁଁ ତ ବାହାରିଛି, ମୁଁ ଗୋଟେ ଜାଗା ଅଛି। ତୁ କୁଆଡ଼େ ଯିବୁ କହ?
ମୁଁ ଗୋଟେ ବି ଜାଗାକୁ ଯିବି ନା।
ତୁ କୋଉଠିକି ଯିବୁ ତୁ?
ମୁଁ ଆଉ ଗୋଟେ ଜାଗାକୁ ଯିବି।
ମୋ କଲର ଅନୁସାରେ ମୁଁ ମାମୁଁ ଘରକୁ ଯିବି, ତୋ କଲର ଅନୁସାରେ ତୁ କୋଉଠି ଯିବୁ କହ?
ମୁଁ ଯିବି ଏଠିକି, ସମ୍ବଲପୁର।
ତୁ?
ବମ୍ବେ।
ବମ୍ବେ ଯିବ। ହଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି।
ପରି ଲାଗି ଆମେ ଚାଲି ଚାଲିକି ଆସିଲୁ, ଦେଖେ ସିଏ ବସିକି ଆଇଲା ଗାଡ଼ିରେ। ଦେଖିଲୁ ତ, ଆମେ ଚାଲି ଚାଲି ଆସି ଏଠି ହେଲୁଣୁ ତାଙ୍କ ସ୍କୁଲ ପାଖରେ। ହଁ, ଭଲ ଟିକେ ସବୁ। ଆମେ ଚାଲି ଚାଲି ଆସି କୋଉଠି ହେଲୁଣୁ, ପରି ତାର ପଳେଇଲାଣି। ଚିକୁ ଫିକୁ ରେଡି ହେଇଗଲେଣି, ଆସ ଦେଖିବା କ'ଣ ଚିକୁରେ କୋଉଠି ଅଛନ୍ତି ସବୁ।
ଦେଇଯିବି ଆଉ ପ୍ୟାଣ୍ଟ କଣ?
ଚିକୁ କାଇଁ? ଦେଖ ଦେଖ।
ଥଣ୍ଡା ଫଣ୍ଡା ଦିଅ ପିଇବା।
ତମ ଶୀତ ଦିନ ଥଣ୍ଡା ପିଇବ ଭାଇ, ତମେ ଜାଣିଲ।
ଆମକୁ ଖାଇବା ପିଇବା ଦବନି?
ଚିକୁକୁ ଦେଖ, ଦେଖ, ଚିକୁକୁ ଦେଖ।
ଚିକୁ ତାଙ୍କ ଆସିବ।
ଚିକୁ ମୁହଁ ଦେଖାଉନି। ସୋନାଲି, ତୁ କୁଆଡେ ଯାଉଛୁ?
ଯାଉଛି ଦୁବାଇ।
ଦେଖନ୍ତୁ ସବୁ କୁଆଡେ ବାହାରିଲେ, ଆସୁଛନ୍ତି କୋଉଥିରେ ଯିବେ ବୋଲି। ଜାଣିଲ, କହୁଛ ତ ବାପାଠୁ 25 ଟଙ୍କା ନେଇଆ। ଲାଟରେ ଟିକେ ରାସ୍ତା ଚାଲାଅ।
ଗାଡ଼ି ବାହାରିକି ପଳେଇବେ ପୁରା। କଟିବ ନା ରେ?
କୋଉଠି ଲୋରି କଣ?
ରଶ୍ମି ବସର କଣ୍ଡକ୍ଟର। ଖରାଟା କୋଉ ପଟେ ପଡିବ କହିଲୁ? ଏପଟେ।
ଖଡ଼ା ଏ ବାବା ଯାଉଛନ୍ତି। ଚାର୍ଜର ଆଣିଛୁ? ଚାର୍ଜର। ଚିକୁ କଣ ନୋରଣ ଫୋରଣ ପକେଇ ପୁରା ରେଡି। ଚିକୁ କୁଆଡେ? ଚିକୁ କୁଆଡେ? ବାବା, ଟାଟା କରିଦେ, ଆଉ ଟାଟା କରିଦେ। ପିକନିକ ଗଲା ଲାଗୁଛି, ପିକନିକ ଗଲା ଲାଗୁଛି ଭାଇ, ତତେ ପିକନିକ ଗଲା ଲାଗୁଛି।
ନେଇ।
ମୁଁ ଫୋନ କରି ପଚାରେ। ଆମ ବ୍ଲକ ହେଲା।
ଚିକୁ ଟୋଟାଲି ମୁହଁ ଦେଖାଉନାହିଁ।
ପଚାରିଦବୁ ଯଦି କିଏ।
ଦେଖ କୋଉଠି ବସିଛି ଆସିକି। ତମେ ସବୁ କୁଆଡ଼େ ଯାଇଛ? ଚିକୁ କଣ ପିକନିକ?
କନ୍ଦରପୁର ପିକନିକ।
ଚିକୁ କଣ ପିକନିକ ଯାଉଛୁ?
ଇଆଡୁ ଆଇଲା ବେଳୁ ଓପିଯିବ, ଇଆଡୁ ଗଲା ବେଳୁ ଓପିଯିବ। ଛକ ବାହାରେ ସେ ଲୋକଙ୍କୁ ଓହ୍ଲେଇ ଦେ, ସେ ଆଗରେ ଛିଡା ହେଇଥିବ, ଆମେ ବାହାରିକି ଯାଉଛୁ, ଯା, ସେଇଠି ଓହ୍ଲେଇ ଦେ।
ଦେଖନ୍ତୁ ଚିକୁକୁ, ଚିକୁ ତାର ଗୋଟେ କଣ କରୁଥିଲା।
ଆରେ ଛକରେ ଓହ୍ଲେଇ ଦେ, ଆମେ ଟାଇମ୍ ଆଉ।
ଚିକୁ ମାସ୍କ ଫାସ୍କ ପିନ୍ଧିକି ଆଉ ତାର କିଛି ନାହିଁ ରେ। ଚିକୁ ପୁରା ଓଢ଼ଣୀ ଫୋଢ଼ଣୀ କଭର କରିକି ଆଇଛି।
ମୋନ ଏଇ ସାପ।
ସାପ, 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 ସାପ। ଚିକୁ ସାପ। ଆଜି ପ୍ରଶାସନ ଡିଜେ ଆସିଗଲାଣି।
ଡିଜେ ଆସିଗଲାଣି। ଡିଜେ ଆସିଗଲାଣି।
ପ୍ରଶାସନ।
ଆମର ଏଠି ସାଇ ପିଲା ଏଠୁ।
ଚିକୁର ତଳେ ଦେଖାଗଲା ଟିକେ। ଚିକୁ ଦେଖ, ଚିକୁ ଚାଲାକି। ଚିକୁ ଓହ୍ଲେଇଲା। ଏ ଗଳି ପଡ଼ିବ ଚିକୁ, ଗଳି ପଡ଼ିବ। ଏ ମଉସା ଗଳି ପଡ଼ିବ। ଏ ରାକା ଠିଆ ହେଇଛି ଆସିକି। ରହ, ଆମକୁ ଚାଲି ଚାଲି ଯିବୁ ନା କଣ? ହଁ।
କାଲି 12 ଭସାଣି, କାଲି 12। ଆଜି ଏଠି ଆଇପୁର କନ୍ଦରପୁର ଆଉ।
ଏ ଭାଇ ରେ, ଆମ କଣ ଚିକୁ ଚିକୁ ଚାଲାକି। ତୁ ଏକା ଚାଲାକି ନା, ତୁ ଏକା ଚାଲାକି। ତୁ କଣ ଏକା ଚାଲାକି? ତୁ ଆଗ ଗାଡ଼ି ଡାକି ଦେଇଛୁ, ଗାଡ଼ିରେ ବସି ଯିବୁନି ନା କଣ? ଟ୍ରାକ୍ଟର ଦେଖି ଆମେ ଦେଖିନୁ।
ମୁଁ ଯିବି ନାହିଁ, ମୁଁ ଯିବିନି। ମୋ ଗାଡ଼ି ଚାବି ଅଛି ମୋର।
ଏଟା କାହା ଗାଡ଼ି ଆଣିଛୁ? ସିଲୁଇର?
ବିନା ଚାବିରେ ଷ୍ଟାର୍ଟ କରିଦବୁ, ଜାଣିଛୁ ତୁ। ତୋର କ୍ୱାଲିଟି ଅଛି।
ଓଲା, ମୁଁ ବୁଲେଇ ବୁଲେଇ ବୁଲେଇ।
ବୁଲେଇ ଦେଇ ପଳେଇବ।
ଆରେ ବୁଲେଇ ଦେ ଘର ଆଡେ।
ଏଟା କୁଆଡେ ବୁଲା ହେଇଛି କି?
ଆଉ ଟିକେ ଓଲା ଓଲା। ମୋ ଗାଡ଼ି, ମୋ ଗାଡ଼ି।
କିଏ ନେଇଗଲା? ସେ କିଏ ନେଇକି ଯାଉଛି?
ଏଇପଟେ ଏଇଠି ରହିବ।
କିଏ ରହିଛି ନେଇକି ଯାଇଛି?
ଆଉ ଟିକେ ଓଲା।
ଖରା ଶୀତ ଦିନ କଣ କହୁଛୁ?
କୁଆ ଯାଉଛି, କୁଆ ଯାଉଛି? ଥାନାରେ ଯାଉଛି।
No, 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 no.
ଗଳି ପଡ଼ିବୁ।
ଅଛି ଦେଖିବ ମଜା ସମସ୍ତେ। ଆମର ବକ୍ସ ଆସିଗଲାଣି।
ମାମୁଁ ମୁଣ୍ଡିଆ ମାର। ମାମୁଁକୁ ମୁଣ୍ଡିଆ ମାରୁନୁ ତୁ।
ମାମୁଁ ସବୁବେଳେ 50 ଟଙ୍କା ନେଇଯାଉଛନ୍ତି, ମାମୁଁ ସବୁବେଳେ 50 ଟଙ୍କା ମାଗୁଛନ୍ତି।
କାଢ।
ସବୁବେଳେ ମାଗୁଛ।
2 ବର୍ଷ ହେଲା ମାଗିନି। ଏ ସୁଧ ପଡ଼ିଯିବଣି, ସୁଧ ପଡ଼ିଯିବଣି ତାର।
ଲୋରି ବସିଗଲା।
ଲୋରି ଭାଇ ଚାଲାକି ପଡ଼ିଗଲା ବେ, ଆମେ ପୁରା ଓଲା ହେଇଗଲୁ। ସେ ଚିକୁ ତ ମରାମରି ଫାଇନାଲ ପଳେଇଗଲେ ଦି ଜଣ ଗାଡ଼ିରେ ବସିକି।
ଭଲ ଏକ୍ସରସାଇଜ ହେଇଯିବ ଆମର। ଜାଗା ହେଲାନି ଗାଡ଼ିରେ।
ଛାଡ଼ିଦେ ତାକୁ ନା। ତ ଧମାଲା କର ନା।
ଭାଇ, ଆମେ ଖାଇ କେତେ ଟଙ୍କା ପଚାରିଲ? କେତେ ଟଙ୍କା? 10 ଟଙ୍କା।
ସୋନାଲି, ଆଉ କ୍ୟାସ୍ ଦେଇଯା। ଚୋରଣୀ ଯାଇ ଘର ଭିତରେ ବସିକି ଲୁଚିକି ଖାଉ, ଦେଖୁଛୁ ତ? ଦଉଛି ର।
500।
କେତେ କହିଲେ?
କେତେ ହେଲା?
ମୁଁ ଦେଇଛି।
ତୁ ଦଉନୁ ତୋର, ତୁ ତୋର ଦେ। 20 ଟଙ୍କା ନେଇକି ଆସିଥିଲୁ ଆଜ୍ଞା। ଆସି ଘରେ ବସି କ'ଣ କରୁଛି ଦେଖ ଏଠି ଚୋରଣୀ। ଗାଡ଼ି ଦେହରେ ବସି। ମାମା, ତୁ ଦେଖିବୁ ମାମା, ପଲୋରେ ଯୋଉ ଚିକୁର ବ୍ଲଗ ଦେଖିବୁ, ତୁ ହସିଛି କଟିଯିବୁ ଏକାଥରେ। ଚିକୁ ବ୍ଲଗ ଦେଖ, ତୁ ହସିଛୁ। ଏଇଠି ଚିକୁ ଆସି ଦେଖନ୍ତୁ କୋଉଠି। ମାମା, ଆମେ ଆସିଗଲୁ। ତ ଏମିତି ଦେହ ଖରାପ ନା କ'ଣ? ଏମିତି ହଁ, ଶୁଖିଲା ଦେଖାଯାଉଛି, ଚାଙ୍ଗଲା ଦେଖାଯାଉଛି। ଜ୍ୱର ଫର ହେଇଯାଇଛି? ଜ୍ୱର କେମିତି ହେଇଗଲା ହଠାତ୍? ଏ ଜ୍ୱର ତ ସିଜିନ୍ ନାହିଁ, ଜ୍ୱର ସିଜିନ୍।
ପଞ୍ଚୁକରେ ଏତେ ଗାଧେଇଲି, ମାନେ ସବୁଦିନ ମୁଣ୍ଡ ଧୋଇ ପଞ୍ଚୁକରେ 8 ଦିନ ଯାକ।
ମାମାକୁ ଜ୍ୱର ହେଇଯାଇଛି।
ମେଡିସିନ ନେଇକି ଆସିଲେ ନା କଣ? ହଁ, ଆଣୁନାହାନ୍ତି କେହି ସବୁ ସାରା।
କେହି ଆଣୁନାହାନ୍ତି ତା ପାଇଁ ମେଡିସିନ।
ନାଇଁ, ସେ ବା କହିଲା ରାକା ଆଉ ନାଇଁ, ଟିକି
ଖାଇବାକୁ ଦଉଛୁ ସମସ୍ତଙ୍କୁ? ନା ନା, କିନ୍ତୁ ଖାଇବା କରି ଦଉଛୁ?
ନାଇଁ, ରାକା।
ନିଜେ କରି ଖାଉନାହାନ୍ତି।
ଝମ୍ପା ଆସିଗଲେ ଦେଖନ୍ତୁ, ଇଏ ହେଲା ଝମ୍ପା ଗୁଡ଼ି। ଆମ୍ବୁଲାନ୍ସ ଆଇଛି, ଆମ୍ବୁଲାନ୍ସ ଆଇଛି, ଯିବ ଆଉ ବାହାର ଚାଲ, ସମସ୍ତେ ଏକାଥରେ ଯିବା ବାହାର। ରେଡି, ଆମ୍ବୁଲାନ୍ସ ରେଡି ହେଇଗଲାଣି। ଏସି ମେଡିସିନ ସମସ୍ତେ ପଳେଇବ। ଯିବୁ ଯିବୁ, ତୁ ଜଗିବ ମାନଙ୍କୁ ଯାଇକି। ହେଲେ ଚିକୁ, ତୁ କୋଉଠି ପଳେଇଲୁ ଚିକୁ? ଏଇ ଏତେ ଲୋକ ହେଇଗଲେ। ବାପା ମାଛ।
ଅଭଦ୍ର ପିଲାଟା କିରେ ତୁ?
କ'ଣ ହେଲା?
ଆଚ୍ଛା, ଆଇଲା ବୋଲି ରୋଷେଇ ବାସ କଲା, ନହେଲେ ଘରେ ମିଶି ନଇଥିଲା, ସବୁ ପଳେଇ ଯାଇଥିଲେ।
କିଏ ଆସିଲା ବୋଲି?
ଏଇ ମାଇବି ସବୁ, ଝିଅ ପିଲା ମାଇବି ସବୁ ପଳେଇ ଯାଇଥିଲେ।
କିଏ ଆସିଲା ବୋଲି ରୋଷେଇ ହେଲା? କହି ସତକୁ ଆମେରିକା ପଳେଇଥିଲା।
ହଁ, ଚାଉଳ ଆଣିବେ, ଗହମ ଆଣିବେ ଗଲେ, ଚାଉଳ ଆଣିବେ, ଗହମ ଆଣିଲେ, ସ୍କୁଟିରେ ଆଣିଲା ବା ଇଏ ତାଠୁ ଦୁଃଖ ଫେରିଲା। ନହେଲେ ହଇରାଣ ହେଇକି ଆଣିଥାନ୍ତା।
ସୋନାଲି, ଯା ଖାଇଦେ। ତରକାରୀ ହେଲେ ଖାଇବୁ ଏକାଥରେ। ଚୁଲିରେ ରୋଷେଇ ହେଲାଣି ଆଉ ସତୀ ଗୋଟେ ରୋଷେଇ କଲାଣି ତାର ଏଠି।
ରୋଷେଇ କଲା ଆସିକି ନା ଘରେ କେହି ନଥିଲେ, ମିଶି ନେଇଯାଅ। ସତୀ ଆଇଲା, ରୋଷେଇ ଝଙ୍କା ମସଲା ବାଟିଦେଲା, ମସଲା ଟିକେ ରଖିଦେଇ ସବୁ ପକେଇବନି, ମସଲା ରଖିଦେଉ।
ଆମେ ଗୋଟେ ଫୁଡ ରେଷ୍ଟୁରାଣ୍ଟ ଖୋଲିବା କଟକରେ। ଚିକୁ, ତୁ ଖୋଲିବୁ, ସପୋର୍ଟ କରିବୁ ହେଲା। ଗୋଟେ
ଗଲେଣି 9ଟାରୁ, ସେ ଖାଇବାକୁ ଦେବେନି।
ଯିବ ନାହିଁ?
ନାଚିବେ।
କ୍ୟାମେରାଟା ବହୁତ ସୁନ୍ଦର କ୍ୟାମେରା।
ହୁଁ।
ଦିଦି ଆଜି ନାଚିବ ଆଜି ଆଉ ନା। ଫାଇନାଲି ପୁଚୁର ସ୍କୁଲ ପାଖରେ ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ଆଉ ଚାଲନ୍ତୁ ଦେଖିବା। ତା ନାଁ ହେଉଛି ସାଇ ଆବାସ। ଆବାସ ଡିଜେ ସାଙ୍ଗର ଆବାସ। ସେ ଧୂଆଁ ହଉଛି। ଦେଖାଗଲାଣି, ତାଙ୍କର ନାଚ ଫଙ୍କସନ୍ ଚାଲିଛି ଏଇଠି। ଖେଳୁଥିବ ସେଇଠି। ପକ୍କା ଦୁଷ୍ଟଟା ହେ, ଭଲ ପିଲା। ହଉ, ଚାଲନ୍ତୁ ଦେଖିବା। ତାଙ୍କ ସ୍କୁଲ ପାଖରେ ହେଇଗଲୁ। ଏଇଟା ତାଙ୍କ ସ୍କୁଲ, ତାଙ୍କ ଦେଖଉଛି, ଚାଲନ୍ତୁ ଆଗରେ।
ଗାଡ଼ି ଅଛି ନା କୋଉଠି ଅଛି?
ସ୍କୁଲ ଏଇଟା। ହଁ, ଲାଜ ଲାଗୁଛି।
କିଛି ଦେଖାଯାଉନି।
ବିକଶିତ ହୋଇ ହୋଇ ଫୁଲ ହୁଏ ଆଉ ତାର ସୌନ୍ଦର୍ଯ୍ୟକୁ ବଢ଼େଇ ବଢ଼େଇ ଚାଲେ, ସେହିଭଳି ପିଲାମାନେ ଯେତେବେଳେ ବଡ଼ ହେଇ ହେଇ ଯାଆନ୍ତି, ତାଙ୍କ ଭିତରର ଗୁଣ ଗୁଡ଼ିକ ସେହିଭଳି ବିକଶିତ ହେଇ ହେଇଯାଏ। କିନ୍ତୁ ଆମେ ଆମର ଆଶା ଆଉ ଆମର ଯେଉଁ ସବୁ ରହିଛି ଅଭିଜ୍ଞତା ଆଉ ପୁରୁଣା କାଳିଆ ବିଚାର, ତାକୁ ନେଇକି ଆମେ ପିଲାମାନଙ୍କର
ପ୍ରାଇସ୍ ନବ ନାଇଁ, କାଲି ନବ।
କାଲି
ପଳେଇଲାଣି, ପଳେଇଲାଣି ଠାକୁର।
ଖେଳିକି ଯା, ନାଚିକି ସେଇଆ। ତୁ କ'ଣ ଭୁଲ କରିଲୁ ସେଇଠି? ତୁ କ'ଣ
ମୁଁ ଭୁଲ କଲି ରେ? ଆବେ ସିଏ ଆମେ 15 ଚେଞ୍ଜ କରିଦେଲା। ଖୁସି ନାଚିବ ବୋଲି କେତେ କେତେ ଖୁସି ନା ପଳେଇଲାଣି ଅଧାରୁ।
ସିଏ ଭଲ ପଳେଇଲା।
ସାଉଣ୍ଡ ଟେଷ୍ଟିଂ କଲା।
କୋଉଠି ଯାଇଛି, କୋଉଠି ଯାଇଛି?
ମା ତାରିଣୀ ମ୍ୟୁଜିକାଲ କେନ୍ଦ୍ରାପଡ଼ା। ଆଉ ଯୋଉ ସାଉଣ୍ଡ ଟେଷ୍ଟିଂ କଲା, ଯୋଉ କୋଉ ଗୀତ ବଜେଇଲା?
ହାଁ,
ତଳେ ଯୋଉ ଖରାବେଳେ। ହଁ।
ଯିବ ଚିରିଙ୍ଗ ଚିରିଙ୍ଗ ନିଶାଟା ନା। ସାଇ ବହୁତ ଖୁସି ଅଛି, ନାଚିବାର ଇଚ୍ଛା ବି ଅଛି। ଆଜି ପୁରା ଗୋଡ଼ ହାତ ଦରଜ କରିଦବ, କାଲି ସ୍କୁଲ ଯିବନି ଲାଗିଲାଣି। ଡିଜେ ସାଉଣ୍ଡ ଶୁଭାଗଲାଣି, ସାଇର ମୁଣ୍ଡ ଖରାପ ହେଇ ପୁରା। ଏ ଚଲା ନା କହୁଛି ତୁ ବାତ୍ୟା। ସାଇ ଦେଖ, ଡିଜେ ବାଜୁଛି, ଡିଜେ। ସାଇ ଯା ଯା। ୟାଙ୍କର କାଇଁ?
ତାଙ୍କର କୋଉଠି?
ସାଇର ଦୁଃଖ ପୁରା ମନ ଖୁସି। ଏଇପଟେ ଗଲୁଣି ଜାଣିଛୁ?
ଖୁସି କହିଥାନ୍ତି।
ଦୁଃଖ ଦୁଃଖ ଦୁଃଖ, କେତେ ଦୁଃଖ ଲୋ ମା। ସାଇ ଖାଲି ତ ମନ ଖାଲି।
ଚିକୁ ଆମର ଧାନ ମେଣ୍ଟି ପାଇଁ ଆଣିଲାଣି ତୋଳିକି।
ଆମ ବିଲରୁ ଚିକୁ ଛିଣ୍ଡେଇ।
ତମ ବିଲ ବୁଧୁଆ ଛିଣ୍ଡେଇଲେ କଣ, ଆମେ ଆଜି ଛିଣ୍ଡେଇ ପୁଣି ତିଆରି କରିବୁ ନା ନାଇଁ?